ଏବେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ପଲ୍ଲୀରୁ ସହର ଧରାବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା ଭକ୍ତଙ୍କ କଷ୍ଟ ହରଣ ପାଇଁ। ଗତ 2 ବର୍ଷ ଧରି କୋଭିଡ ପାଇଁ ପୂଜା ବଜାର ମାନ୍ଦା ଥିବାବେଳେ ଚଳିତ ବର୍ଷ ଧୁମଧାମରେ ଆଡ଼ମ୍ବର ସହ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଝୁମ୍ପୁରାରେ ବହୁ ଆଡ଼ମ୍ବରରେ ପାଳିତ ହେଉଛି ଏହି ଦଶହରା। ଏହି ଅଞ୍ଚଳର ପ୍ରାୟ 15ଟି ପଞ୍ଚାୟତର ଲୋକ ଏହି ପୂଜାକୁ ଚାହିଁ ବସିଥାନ୍ତି। କିନ୍ତୁ ଗତ 2 ବର୍ଷ ହେଲା କରୋନା ମହାମାରୀର କଟକଣା ପାଇଁ କେବଳ ପୂଜା ହେଉଥିଲା। କିନ୍ତୁ ଚଳିତ ବର୍ଷ ଆଉ କଟକଣା ନଥିବାରୁ ଝୁମ୍ପୁରା ଦୁର୍ଗା ପୂଜା ପଡ଼ିଆରେ ସୁଉଚ୍ଚତରଣର ମୀନା ବଜାର ଓ ବିଭିନ୍ନ ପ୍ରକାର ଦୋଳି ପଡ଼ିଥିବା ଯୋଗୁଁ ସନ୍ଧ୍ୟାରେ ଏଠାରେ ଲୋକଙ୍କ ଭିଡ଼ ଜମୁଛି। ସ୍ତ୍ରୀ ଲୋକ, ପିଲାମାନେ ମୀନା ବଜାର ବୁଲିବା ସଙ୍ଗେ ସଙ୍ଗେ ସୁସ୍ୱାଦ ଖାଦ୍ୟ ଖାଇବା ସହ ଦୋଳି ଖେଳିବାର ମଜା ନେଉଥିବା ବେଳେ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣୁଛନ୍ତି। ଦୀର୍ଘ ଦିନ ପରେ ବେପାର ଭଲ ହେଉଥିବାରୁ ବେପାରୀମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଠାକୁରାଣୀ ଦର୍ଶନ ଓ ପୂଜା ଅର୍ଚ୍ଚନାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।